ବାହା ହେବାକୁ ଆସି ନିର୍ଦ୍ଧୁମ ମାଡ଼ ଖାଇଲା ବର। ବରକୁ ମାରି ଘାଇଲା କରି କନିଆକୁ ଟେକି ନେଲେ ଦୁର୍ବୃତ୍ତ। ବର ହେଲା ଶିଶୁପାଳ, କନିଆ ହେଲେ କିଡନାପ। ବାହା ବେଦୀରେ ବରକୁ ଗଡ଼ାଇ ପଡ଼ାଇ ମାରି ଘାଇଲା କରିଦେଲେ ଦୁର୍ବୃତ୍ତ। ବାହା ବେଦୀରେ ନିସ୍ତୁକ ମାଡ଼ ଖାଇ ଘାଇଲା ହେଲା ବର। ବର ମାଡ଼ ଖାଇ ଘାଇଲା ହେବା ପରେ କନିଆକୁ ଟେକି ନେଇଗଲେ ଦୁର୍ବୃତ୍ତ। ଶେଷରେ ବର ହେଲା ଶିଶୁପାଳ। ହଁ ଆଜ୍ଞା, ବାଜା ବଜାଇ, ବାଣ ଫୁଟାଇ, ରୋଷଣୀ କରି ବର ଆସିଥିଲା ବାହା ହେବାକୁ। ବିବାହ ସରିଗଲା। ସ୍ତ୍ରୀ ମଥାରେ ସିନ୍ଦୁର ପିନ୍ଧାଇ ସାରିବା ପରେ ଯାହା ଘଟିଲା, ସମସ୍ତଙ୍କ ହୋସ୍ ଉଡ଼ିଗଲା। ବେଦୀ ନିକଟରେ ପହଞ୍ଚି ବରକୁ ନିର୍ଦ୍ଧୁମ ସେକି କନିଆକୁ ଉଠାଇ ନେଇଗଲେ। ବର ବିକ୍ରମ ନାୟକଙ୍କୁ ପିଟି ପିଟି ଦରମରା କରି ବରର କାରକୁ ଅଟକାଇ କନ୍ୟାକୁ ଅପହରଣ କରି ନେଇଥିଲେ। ସୂଚନା ଅନୁଯାୟୀ, କାରରେ ଡ୍ରାଇଭର ଏବଂ ବର ଜେଜେମା ଏବଂ ବରର ମାଉସୀ ଉପସ୍ଥିତ ଥିଲେ। ବର ବିକ୍ରମ ନାୟକ କହିଛନ୍ତି ଯେ ଅଶୋକନଗର ଛାଡ଼ିବା ମାତ୍ରେ ଅପହରଣକାରୀମାନେ ତାଙ୍କ କାରକୁ ଗୋଡ଼ାଇବା ଆରମ୍ଭ କରିଥିଲେ। ସ୍କର୍ପିଓ ଚଢ଼ୁଥିବା ଦୁର୍ବୃତ୍ତ କାରକୁ ଅଟକାଇ ବରକୁ ପିଟି ପିଟି କରି କାରର ସମସ୍ତ ଚାରି ଟାୟାରକୁ ଭାଙ୍ଗି ଦେଇଥିଲେ। କାରଟି ଗୁନାରଗାଡ଼ର ଅଞ୍ଚଳରେ ପହଞ୍ଚିବା ପରେ ଏହାକୁ ଅଟକାଇବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଡ୍ରାଇଭର କାରକୁ ଅଟକାଇ ନଥିଲେ। ଏହାର ଆଗରେ ପାର୍କିଂ କରି ଏକ ବାଇକ୍ ପାର୍କିଂ କରିଥିଲେ, ଯାହାଫଳରେ କାରଟି ଯାଇପାରିନଥିଲା। 7-8 ଜଣ ସ୍କର୍ପିଓରୁ ଓହ୍ଲାଇ ଛୁରୀରେ କାରରେ ଗ୍ଲାସକୁ ଭାଙ୍ଗିଥିଲେ। ଏହାପରେ ସେମାନେ ବରକୁ କାର୍ ଭିତରୁ ବାହାର କରି ପିଟି ପିଟି ଘାଇଲା କରିଥିଲେ ଏବଂ ବରକୁ ନିଜ କାରରେ ବସିବାକୁ ମଧ୍ୟ କହିଥିଲେ ଏବଂ ବରକୁ ନିଜ କାରରେ ବସିବାକୁ ବାଧ୍ୟ କରିଥିଲେ। ପରେ କନ୍ୟାକୁ ବେଦୀରୁ ନେଇ ଫେରାର ହୋଇଯାଇଛନ୍ତି। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚହଳ ପକାଇଥିବା ବେଳେ ଏହି ଘଟଣା ମଧ୍ୟପ୍ରଦେଶ ଅଞ୍ଚଳରେ ଘଟିଛି। ରିପୋର୍ଟ, ନିରପେକ୍ଷ।